ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 6 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ନମ୍ବର 1, ହୋଲି ପରେ ରାଜ୍ୟ କର୍ମଚାରୀଙ୍କୁ ବଡ଼ ଉପହାର, 3% ବଢ଼ିଲା ମହଙ୍ଗା ଭତ୍ତା ବା ଡିଏ। ହୋଲି ଅବସରରେ ମଧ୍ୟପ୍ରଦେଶ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମିଳିଛି। ମୋହନ ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ 7 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ମହଙ୍ଗା ଭତ୍ତା ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଉତ୍ସବକାଳୀନ ରିଲିଫ କର୍ମଚାରୀଙ୍କ ପାଇଁ ଏକ ଉପହାରଠାରୁ ବି କମ ନୁହେଁ। ନମ୍ବର 2, ଝଡ଼ ସହିତ ବଜ୍ରପାତ ଓ ପବନ, 8ରୁ 10 ତାରିଖ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼, ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଝଡ଼ ସହିତ ବଜ୍ରପାତ ଓ ପବନ ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତେବେ ଏସବୁ ଜିଲ୍ଲାରେ କେତେକ ସ୍ଥାନରେ ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିମି ରହିପାରେ। ସେହିପରି ଝଡ଼ ସହିତ ବଜ୍ରପାତ ଓ ପବନ ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ନମ୍ବର 3, ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ, ଆସିବ କି ବଡ଼ ବିପଦ? ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଗତ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବାର ମଧ୍ୟ ନଜର ଆସିଛି। ନମ୍ବର 4, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ଶୀଘ୍ର କରନ୍ତୁ ଏହି କାମ। ଗତ 7 ବର୍ଷର ଧାରା ଉପରେ ଆଧାର କରି ପ୍ରଧାନମନ୍ତ୍ରୀ କିଷାନର 22ତମ କିସ୍ତି 2026 ମାର୍ଚ୍ଚ ମାସ ଯଥା ଏହି ମାସରେ ଜାରି ହେବାର ଆଶା କରାଯାଉଛି। ତଥାପି କେୱାଇସି ଏବଂ ଜମି ଯାଞ୍ଚ ଯୋଗୁଁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଚାଷୀମାନେ ସେମାନଙ୍କର ଆଗାମୀ 2000 କିସ୍ତି ପେମେଣ୍ଟ ପାଇବା ନିଶ୍ଚିତ କରିବା ପାଇଁ ସେମାନଙ୍କର ଅପଡେଟ୍ ସ୍ଥିତି ଅନଲାଇନରେ ଯାଞ୍ଚ କରିବା ଉଚିତ। ପ୍ରଧାନମନ୍ତ୍ରୀ କିଷାନର 22ତମ କିସ୍ତି ଆସିବାକୁ ଯାଉଛି ଏବଂ ପୂର୍ବ ଧାରା ଅନୁସାରେ ଚାଷୀମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ବିଗତ 7 ବର୍ଷର ଧାରା ଅନୁସାରେ କିଛି ହୁଏ, ତେବେ ସରକାର 2026 ମାର୍ଚ୍ଚ ମାସ ଯଥା ଏହି ମାସରେ ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ନମ୍ବର 5, କେବେ ବୈରୀ ତ କେବେ ବନ୍ଧୁ, ପାରି ହେବାକୁ ନିର୍ବାଚନ ସିନ୍ଧୁ, କଂଗ୍ରେସ ବିଜେଡି ବସିଲେ ବନ୍ଧୁ। ରାଜନୀତିରେ ଆଶା କରାଯାଉନଥିବା କଥା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଆଉ ସବୁବେଳେ ଏହି କଥା କେବଳ ନିର୍ବାଚନୀ ବୈତରଣୀ ପାରି ହେବାକୁ ଥିବାବେଳେ ହିଁ ଦେଖିବାକୁ ମିଳିଥାଏ। ଓଡ଼ିଶା ରାଜନୀତିରେ 2000 ମସିହାରୁ ପରମ ଶତ୍ରୁ ଭାବେ ବିବେଚିତ ହେଉଥିବା ବିଜେଡି ଓ କଂଗ୍ରେସ ସମ୍ପର୍କର ପରିଭାଷା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସାପ ଓ ନେଉଳର ସମ୍ପର୍କ ନେଇ ଓଡ଼ିଶା ରାଜନୀତିରେ ଦୀର୍ଘ 20 ବର୍ଷ ହେବ ଆଗକୁ ବଢ଼ୁଥିବା ବିଜେଡି ଓ କଂଗ୍ରେସ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। କେବଳ ନେତା କି କର୍ମୀ ଏକାଠି ହୋଇନାହାନ୍ତି, ବରଂ ଦୁଇ ଦଳର ମୁଖିଆ ଗୋଟିଏ ମଞ୍ଚ ଓ ପାଖାପାଖି ଚେୟାରରେ ବସିଥିବାର ଦେଖିବା ପରେ ଓଡ଼ିଶା ରାଜନୀତିର ସମୀକରଣ ଆଗାମୀ ଦିନରେ କିଛି ରୋଚକ ହେବାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 6, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ନମ୍ବର 7, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଇରାନରେ ମୃତ୍ୟୁ ସଂଖ୍ୟା 1405କୁ ବୃଦ୍ଧି। ମଧ୍ୟପ୍ରାଚ୍ୟରେ ଇରାନ ସହିତ ଯୁଦ୍ଧ ଆଜକୁ ସପ୍ତମ ଦିନରେ ପହଞ୍ଚିଛି। ଏହା ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା ଓ ଏହାପରେ ଇରାନ ପ୍ରତିଶୋଧମୂଳକ ଆକ୍ରମଣ ମଧ୍ୟ ଆରମ୍ଭ କରିଛି। ଇରାନରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1405 ଅତିକ୍ରମ କରିଛି। ଏଥିରେ 165 ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଆମେରିକା ଏବଂ ଇସ୍ରାଏଲ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଛି। ନମ୍ବର 8, ହୋଲିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଘଟଣ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରଙ୍ଗ ପର୍ବ ହୋଲିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଘଟଣ, ମୃତ୍ୟୁ ସଂଖ୍ୟା 10ରୁ ଅଧିକ। କେଉଁଠି ସଡ଼କ ଦୁର୍ଘଟଣା ତ କେଉଁଠି ଗାଧୋଇବା ବେଳେ ଅଘଟଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଦୁଲି ଛକ ନିକଟରେ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ସେହିପରି ଅନେକ ସ୍ଥାନରେ ଗାଧୋଇବା ବେଳେ ବୁଡ଼ି ମୃତ୍ୟୁବରଣ ହୋଇଥିବା ନେଇ ସୂଚନା ମଧ୍ୟ ମିଳୁଛି। ନମ୍ବର 9, ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍ଚ୍ଚ 25 ତାରିଖରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଚୈତ ଶୁକ୍ଳ ସପ୍ତମୀ ତିଥିରେ ହେବ ଗଣତି ମଣତି। ଅପରାହ୍ନ 1:45 ମିନିଟରୁ ଆରମ୍ଭ ହେବ ଅଳଙ୍କାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ନମ୍ବର 10, ରାଜଧାନୀରେ କୋଟି କୋଟି ଟଙ୍କାର ଆମିଷ ବିକ୍ରି। ହୋଲିରେ ଭୁବନେଶ୍ୱରରେ ଜମିଲା ଆମିଷ ବେପାର। ହୋଲି ଖେଳିବା ସହିତ ଆମିଷର ମଜା ଉଠାଉଛନ୍ତି ଭୁବନେଶ୍ୱରବାସୀ। 8 କୋଟି ଟଙ୍କାର ଆମିଷ ବିକ୍ରି ହୋଇଥିବାରୁ ବ୍ୟବସାୟୀମାନେ ଖୁସି ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ହୋଲିରେ 60 ଟନରୁ ଅଧିକ ଖାସି ମାଂସ ବିକ୍ରି ହୋଇଛି। ଖାସି ମାଂସ କେଜି ପିଛା 850 ଟଙ୍କାରୁ 900 ଟଙ୍କାରେ ବିକ୍ରି ହୋଇଥିବା ବେଳେ ମୋଟ 3 କୋଟି 2 ଲକ୍ଷ 40 ହଜାର ଟଙ୍କା ଖାଲି ଖାସି ମାଂସ ବିକ୍ରି ହୋଇଛି। ସେହିପରି 3 କୋଟି 36 ଲକ୍ଷ 65 ହଜାର ଟଙ୍କାର ଚିକେନ ମଧ୍ୟ ବିକ୍ରି ହୋଇଛି। ତେବେ ରାଜଧାନୀରେ ମୋଟ 8 କୋଟି 41 ଲକ୍ଷ ଟଙ୍କାର ଆମିଷ ବିକ୍ରି ହୋଇଥିବା ସୂଚନା ମିଳିଛି। ନମ୍ବର 11, ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ନୀତିଶ କୁମାର, ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ ବରିଷ୍ଠ ଏନଡିଏ ନେତା ଉପସ୍ଥିତ ଥିଲେ। ଗତ ବର୍ଷ ବିଧାନସଭା ନିର୍ବାଚନ ପରେ ନୀତିଶ କୁମାର ଫେବୃଆରୀ 27 ତାରିଖରେ ରେକର୍ଡ ଭାବେ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ରାଜ୍ୟସଭାରେ ପ୍ରବେଶ କରିବାର ତାଙ୍କର ହଠାତ୍ ନିଷ୍ପତ୍ତି ରାଜନୈତିକ ମହଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 12, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ପୂର୍ବତନ ବୋର୍ଡ ଉପସଭାପତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଗିରଫ ହୋଇଥିବା ସମସ୍ତ ଆଠ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। କୌଣସି ଅଭିଯୁକ୍ତଙ୍କୁ ବୋର୍ଡର କନଫିଡେନ୍ସିଆଲ କାମରେ ନିଯୁକ୍ତ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଯୁଦ୍ଧ ଭିତରେ ରୁଷିଆ ଭାରତ ମଧ୍ୟରେ ବଡ଼ ଡିଲ୍, ଆମେରିକାକୁ ଶକ୍ତ ଝଟକା। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହର୍ମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକର ଗତିବିଧି ବୃଦ୍ଧି ପାଇଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶର ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଏହି ସମୟରେ ରୁଷିଆ ପୁଣି ଥରେ ଏହାର ଅଶୋଧିତ ତୈଳ ଯୋଗାଣକୁ ଜାରି ରଖି ଭାରତର ସାହାଯ୍ୟକୁ ଆସିଛି। ରିପୋର୍ଟ ଅନୁସାରେ ରୁଷିଆ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ପଠାଇବାର ବ୍ୟବସ୍ଥା କରିଛି। ନମ୍ବର 14, ଯେସାକୁ ତେସା ଇରାନ ପରେ ଆମେରିକୀୟ ଟ୍ୟାଙ୍କର ଉପରେ ଆକ୍ରମଣ କଲା ତେହେରାନ। ଭାରତ ମହାସାଗରରେ ଏକ ଇରାନୀ ଯୁଦ୍ଧଜାହାଜ ଉପରେ ଆକ୍ରମଣ ହେବାର କିଛି ଘଣ୍ଟା ପରେ ଆସନ୍ତାକାଲି ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଉତ୍ତର ପାରସ୍ୟ ଉପସାଗରର ଏକ ଆମେରିକୀୟ ଟ୍ୟାଙ୍କରକୁ ଆକ୍ରମଣ କରିଥିବା ଦାବି କରିଛି। ଇରାନୀ ସରକାରୀ ଗଣମାଧ୍ୟମ କହିଛି, ଆମେରିକୀୟ ଜାହାଜରେ ନିଆଁ ଲାଗିଯାଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ନମ୍ବର 15, ଚତୁର୍ଥ ଆସନରେ ରୋଚକ ଲଢ଼େଇ, ଦିଲ୍ଲୀପ ରାୟଙ୍କ ପାଇଁ ବିଜେପିର 10 ପ୍ରସ୍ତାବକ, ଦତ୍ତେଶ୍ୱରଙ୍କ ପଛରେ ବିରୋଧୀ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। ଓଡ଼ିଶାରୁ ଚାରି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ସମସ୍ତ ପ୍ରାର୍ଥୀ ଧୀରେ ଧୀରେ ବିଧାନସଭାରେ ପହଞ୍ଚିଥିଲେ। ବିଜେପିରୁ ଦୁଇ, ବିଜେଡିରୁ ଜଣେ ଏବଂ ସ୍ୱାଧୀନରୁ ଦୁଇ ଜଣ ପ୍ରାର୍ଥୀଙ୍କର ନାମ ଦାଖଲ ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ପେଟ୍ରୋଲ ପରେ ବଢ଼ିବ ଏଲପିଜି ଦର, ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରିବ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନ ରେଖା ଅଟେ। ଭାରତ ଏହାର ଏଲପିଜି ଆବଶ୍ୟକତା 80ରୁ 85% ଆରବ ଦେଶଗୁଡ଼ିକରୁ ଆମଦାନୀ କରେ ଏବଂ ଏହି ସମସ୍ତ କାର୍ଗୋ ହର୍ମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଶୋଧିତ ତୈଳ ପରି ଭାରତରେ ଏଲପିଜି ଗ୍ୟାସର ଏକ ବଡ଼ ଜରୁରୀକାଳୀନ ରିଜର୍ଭ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି, ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଦେଶ ଖୁବ୍ ଶୀଘ୍ର ଗ୍ୟାସ ଅଭାବ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧିର ସମ୍ମୁଖୀନ ହୋଇପାରେ। ପରବର୍ତ୍ତୀ ଖବର, ବଦଳିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ସୁନା ଓ ରୂପା ଦର ବୃଦ୍ଧି ପାଇଛି। ଗୋଟିଏ ଦିନରେ ରୂପା ଦର 10,000 ଟଙ୍କା ବଢ଼ିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ଉତ୍ତେଜନା ଯୋଗୁଁ ଭାରତୀୟ ବଜାରରେ ସୁନା ଏବଂ ରୂପାର ଦର ଆକାଶ ଛୁଆଁ ହୋଇଛି। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,73,000 90 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,69,000 ଟଙ୍କା ରହିଛି। ସେହିପରି ରୂପା ଦର ବୃଦ୍ଧି ପାଇ କିଲୋ ପିଛା 2,95,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧାଞ୍ଜଳି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ବିଜୁବାବୁଙ୍କର ଦୂରଦୃଷ୍ଟି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସଂକଳ୍ପକୁ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଫିନଲାଣ୍ଡ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ, ଜୟଶଙ୍କରଙ୍କୁ ଭେଟିଲେ ଆଲେକ୍ଜାଣ୍ଡାର ଷ୍ଟବ୍। ସୁଦୃଢ଼ ହେବ ଭାରତ ଓ ଫିନଲାଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ଉଭୟ ଦେଶ ସମ୍ପର୍କକୁ ନୂଆ ଶିଖରକୁ ନେବା ପାଇଁ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ ଏବେ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ଦିନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତି ଷ୍ଟବଙ୍କୁ ସାକ୍ଷାତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ମନ୍ତ୍ରୀ ସୁରେଶ ପୂଜାରୀ। ହୃଦରୋଗ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ଅପଡେଟ୍, ସେନ୍ସେକ୍ସରେ ସୁଧାର, 900 ପଏଣ୍ଟ ବୃଦ୍ଧି। ଆମେରିକା ଇରାନ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଅର୍ଥନୈତିକ ପ୍ରଭାବ ପଡ଼ିଥିବା ବେଳେ ଭାରତୀୟ ସେୟାର ମାର୍କେଟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଗତ 4 ଦିନ ଧରି ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ହ୍ରାସର ଧାରା ଜାରି ରହିଥିଲା। ନିବେଶକମାନେ ବଜାରରୁ ପୁଞ୍ଜି ଫେରାଇ ନେଇଥିବାରୁ ଗତ ଚାରୋଟି ଅଧିବେଶନରେ ସେନ୍ସେକ୍ସ 3160 ପଏଣ୍ଟ ହ୍ରାସ ପାଇଥିଲା। ତେବେ ଆଜିର କାରବାରରେ ସେଥିରୁ ସାମାନ୍ୟ ସୁଧାର ଆସିଛି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 900 ପଏଣ୍ଟ ବୃଦ୍ଧି ପାଇଛି। ନିବେଶକମାନଙ୍କର ପୁଞ୍ଜି ଦିନକର କାରବାରରେ 6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ଫସିଲେ 1109 ଭାରତୀୟ ନାବିକ। ଉପସାଗରୀୟ ଯୁଦ୍ଧରେ ବିପଦରେ ଭାରତୀୟ ଜାହାଜ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ 37ଟି ଭାରତୀୟ ଜାହାଜ ଓ 1109 ଜଣ ଭାରତୀୟ ନାବିକ ହର୍ମୁଜ ପ୍ରଣାଳୀ ପାଖରେ ଫସି ରହିଛନ୍ତି। ଇରାନର ଚେତାବନୀ ପରେ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ଜାହାଜର ଚଳାଚଳ ହ୍ରାସ କରାଯାଇଛି, ଯାହା ଭାରତକୁ ପ୍ରଭାବିତ କରିବା ସହିତ ଫସି ରହି ନାବିକଙ୍କର ସୁରକ୍ଷା ଓ ଦେଶର ଯୋଗାଣ ଶୃଙ୍ଖଳାକୁ ନେଇ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବେଆଇନ ବୋମା କାରଖାନା ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର। ହ୍ୱାଟ୍ସଆପ୍ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏବଂ କଟକ ନିକଟରେ ଘଟିଥିବା ବୋମା ବିସ୍ଫୋରଣ ଘଟଣାରେ କମିଶନରେଟ୍ ପୋଲିସ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବେଆଇନ ବୋମା ତିଆରି ଏବଂ ବିସ୍ଫୋରକ ସାମଗ୍ରୀ ମହଜୁଦ ରଖୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ପୋଲିସ ପକ୍ଷରୁ ନଗଦ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ବେଆଇନ ଭାବେ ବୋମା ତିଆରି କିମ୍ବା ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିବା ନେଇ ବିଶ୍ୱସ୍ତ ସୂତ୍ରରୁ ବିଶ୍ୱସ୍ତ ସୂଚନା ପ୍ରଦାନ କରନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏହି ଯୋଜନା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୂଚନା ପ୍ରଦାନକାରୀଙ୍କର ନାମ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ତେବେ ଜାରି କରାଯାଇଥିବା ନମ୍ବର ଗୁଡ଼ିକ ହେଉଛି 7077798111, ଅନ୍ୟଟି ହେଉଛି 7328077324।